Sundargarh Medical College and Hospital is one initiative ଯାହା ସୁନ୍ଦରଗଡ଼ବାସୀଙ୍କୁ, ଆମ ପିଲାମାନଙ୍କୁ ସୁବିଧା ଯୋଗାଇ ଦେବ ଡାକ୍ତରୀ ପାଠ ପଢ଼ିବାର, ଡାକ୍ତରୀ ସେବା ଯୋଗାଇ ଦେବାର ନିଜ ଅଞ୍ଚଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନିଜର ଗୋଟେ ମେଡିକାଲ କଲେଜ, ଯାହା ଆଜି ସୁନ୍ଦରଗଡ଼ ପାଇଁ ସତ ହେଇଛି। ଆମ ସହିତ ଡିନ୍, ପ୍ରଫେସର, ପ୍ରଥମ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ସୁନ୍ଦରଗଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲର। 417.77 କୋଟି ଟଙ୍କା ଖର୍ଚ୍ଚରେ ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଲୋକାର୍ପିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ବନ୍ଧୁଗଣ, ତାଳି ମତେ ଜମା ଶୁଭୁନି। ସୁନ୍ଦରଗଡ଼ର ନିଜର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଏବେ ଆଉ ସୁନ୍ଦରଗଡ଼ବାସୀଙ୍କୁ ବଡ଼ ସହରକୁ, ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। And it will be an honor for the first batch of students to have an interaction with the Honorable Chief Minister Odisha. Each one of them inspired by the vision and mission of Honorable Chief Minister.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଯେତେବେଳେ ଆପଣ ଦେଖନ୍ତୁ, ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନେକ ପ୍ରକଳ୍ପର
Thank you so much, sir, for gifting Sundargarh its first medical college and hospital.
ଦେଖିପାରୁଛନ୍ତି।
That's phenomenal success of Government of Odisha. ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆରମ୍ଭ କରିବେ ରାଉରକେଲାରେ ମୋ ବସ୍ ସେବା। ରାଉରକେଲାର ରାସ୍ତାରେ ଆପଣମାନେ ଦେଖିପାରିବେ 30ଟି ମୋ ବସ୍, ଯାହାକି ଆପ୍ ଦ୍ୱାରା ପରିଚାଳିତ ହେବ। Hassle free transport for every denizen of Rourkela. ଯେକୌଣସି ସ୍ଥାନରୁ ଯେକୌଣସି ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ଆପଣ ପାଇପାରିବେ ମୋ ବସ୍ ସେବା। ଜୋରଦାର ତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଇଁ। ହକି ୱାର୍ଲଡ କପ୍ ସମୟରେ ଯେତେବେଳେ ଆପଣମାନେ ଷ୍ଟାଡିୟମକୁ, ଏୟାରପୋର୍ଟକୁ, ଷ୍ଟେସନକୁ ଯିବାକୁ ଚାହିଁବେ, ଆଉ ଆପଣଙ୍କୁ କୌଣସି ଗମନାଗମନ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମୋ ବସ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁବିଧା ଯୋଗାଇବ। ସେଥିପାଇଁ ଆମେ ଧନ୍ୟବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜିକାର ଦିବସ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବିଶେଷ। ପ୍ରଥମେ ଏତେ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ, ତାପରେ ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଲୋକାର୍ପଣ, ବର୍ତ୍ତମାନ ମୋ ବସ୍। This day has been all about good news that makes us proud and honored as Rourkelians, as part of Sundargarh, ଯାହା ବର୍ତ୍ତମାନ ଚମକୁଛି ହକି ୱାର୍ଲଡ କପ୍ର କୋ ହୋଷ୍ଟ ଭାବରେ। ଆପଣମାନେ ରାଉରକେଲା ରାସ୍ତାରେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିସାରିଛନ୍ତି ମୋ ବସ୍ର। ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏତେ ସବୁ ଭେଟି 2023ର ପ୍ରଥମ 2-4 ଦିନ ଭିତରେ ଯେଉଁଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିଛନ୍ତି, ଏତେ ସବୁ ପ୍ରକଳ୍ପ, ଏତେ ସବୁ ସଫଳତାର ଭେଟି ନେଇ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଅଭିନନ୍ଦନ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସଫଳତାର ଏ ଯାତ୍ରା ପାଇଁ ଯେଉଁଥିରେ ଆଜି ସାମିଲ ହେଉଛି ସୁନ୍ଦରଗଡ଼। ସାରା ବିଶ୍ୱର ନଜର ଓଡ଼ିଶା ଉପରେ ଏବଂ ନିଶ୍ଚିତ ଭାବରେ ଏଥର ଇଣ୍ଡିଆନ ଟିମ୍ ବିଶ୍ୱ ହକିରେ ଉଚ୍ଚ ସ୍ଥାନରେ ରହି ଆମ ସମସ୍ତଙ୍କୁ ଗର୍ବିତ କରିବ। We cannot thank Honorable Chief Minister enough for his presence, for gifting us